ସାଙ୍ଗମାନେ, ଆପଣଙ୍କ ମୋବାଇଲରେ ଆଧାର ଅପଡ଼େଟ୍ ଆସିଯାଇଛି। ଏବେ ହିଁ ଆଧାରର ନ୍ୟୁ ଅପଡ଼େଟ୍ କରନ୍ତୁ, କାରଣ ଆଧାର କାର୍ଡ଼ରେ ଏବେ ନ୍ୟୁ ଫିଚର୍ ଆସିଯାଇଛି କି ନିଜ ଆଧାରରେ ମୋବାଇଲରେ ହିଁ ଆପଣମାନେ ଆଡ୍ରେସ୍ ଚେଞ୍ଜ କରିପାରିବେ, ମୋବାଇଲ ନମ୍ବର ହିଁ ଚେଞ୍ଜ କରିପାରିବେ, ଆଡ୍ରେସ୍ ପ୍ରୁଫ୍ ବି ଚେଞ୍ଜ କରିପାରିବେ। ତାର ଟେକ୍ନିକ୍ ମୁଁ କେମିତି କହିବି, ଆପଣ ନିଜ ମୋବାଇଲରେ କେମିତି ଚେଞ୍ଜ କରିବେ। ତାପରେ ଦେଖିପାରୁଥିବେ, ଏଠି ଆଧାର ଅପଡ଼େଟ୍ ଆପଣମାନଙ୍କ ନୋଟିଫିକେସନ୍ ଆସିଯାଇଛି। ଅନଲାଇନ୍ରେ ଆପଣମାନେ ଘରେ ବସିକି କରିପାରିବେ। ତ ଫଲୋ ମି, କେମିତି କରିବେ ପୁରା ସିମ୍ପଲ୍ ମେଥଡ଼ରେ ମୁଁ କହିବି। ତ ଫାଷ୍ଟ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ସର୍ଚ୍ଚ ବାର୍ ଆପଣମାନେ ସର୍ଚ୍ଚ କରିବେ ଆପଣମାନଙ୍କର UIDAI। ଏତିକି ଖାଲି ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଫାଷ୍ଟ ଅପସନ୍ ଆସିବ ଭାରି। ତାର ଅଫିସିଆଲ ୱେବସାଇଟ୍ ଯାଇକି UIDAIର ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ଅପସନ୍ ଆସିବ, ଗୋଟେ ନୂଆ ୱିଣ୍ଡୋଜ୍ ଉପରେ ଆପଣଙ୍କୁ ଆସିବ। ସାଙ୍ଗମାନେ, ଇଏ ଆସିଲା ଆଧାର ସେବା କେନ୍ଦ୍ର। ଏଠି ଟିକେ ସ୍କ୍ରଲ୍ କଲା ପରେ ଆପଣମାନଙ୍କୁ ଆଧାର ଅପଡ଼େଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ କ୍ଲିକ୍ କଲା ପରେ ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବ। ଏଠି ଲେଖାଯାଇଛି your address online ମାରିକ ଏଠି ଦେଇଦେଇଛି। ଅପଡ଼େଟ୍ your address online ଉପରେ କ୍ଲିକ୍ କରିବ। ଅପଡ଼େଟ୍ your address online, ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କିଛି ଆଧାର କାର୍ଡ଼ର ନମ୍ବର ଦେବାକୁ ପଡ଼ିବ। ଯେଉଁ ଆପଣ ଯାହାର ବି ଆଧାର କାର୍ଡ଼ ଚେଞ୍ଜ କରିବେ, ଆଡ୍ରେସ୍ ଚେଞ୍ଜ କରିବେ, ଏଠି ତାରି ଉପରେ କ୍ଲିକ୍ କରିବେ। ଦେଇଦେଇଛି ପ୍ରୋସିଡ଼ ଅପଡ଼େଟ୍ ଆଡ୍ରେସ୍। ତାପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଧାର ଅପଡ଼େଟ୍ ନମ୍ବର ଦେବ। ତାପରେ କିଛି କ୍ୟାପଚର୍ ଫିଲ୍ କଲା ପରେ ଆପଣମାନଙ୍କୁ ସବମିଟ୍ OTP ଉପରେ କ୍ଲିକ୍ କରିବେ। ତ ଫଲୋ ମି।